ମୁନିଗୁଡାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପବିତ୍ର ଶ୍ରାଦ୍ଧ ଦିବସ ପାଳିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମା ଶହୀଦ ଲକ୍ଷ୍ମଣ ନାୟକ କ୍ଲବ ତରଫରୁ ଶହୀଦଙ୍କ ପବିତ୍ର ଶ୍ରାଦ୍ଧ ଦିବସକୁ ଅତି ଶ୍ରଦ୍ଧାର ସହିତ ପାଳନ କରାଯାଇଛି। ପ୍ରଭାତରୁ ଶହୀଦଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ ସ୍ୱରୂପ ଫୁଲହାର ପ୍ରଦାନ, ଦୀପଦାନ କରିଥିଲେ ସ୍ଥାନୀୟ ସରପଞ୍ଚ ସରସ୍ୱତୀ ଶବର। କ୍ଲବର ସଭାପତି ପଦ୍ମନାଭ ବେହେରା, ବରିଷ୍ଠ ଶିକ୍ଷକ ରାଜେନ୍ଦ୍ର ଦାସଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପରେ କ୍ଲବର ସଭାପତି କ୍ଲବ ପରିସରରେ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଅମର କୃତି ଉପରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇ ମେଧାବୀ ଚୟନ କରାଯାଇଥିଲା। ସେହିପରି ଦ୍ୱିତୀୟ ତଥା ସନ୍ଧ୍ୟା ଅଧିବେଶନରେ ଶହୀଦଙ୍କ ସ୍ମୃତିରେ ଏକ କାର୍ଯ୍ୟକ୍ରମ କ୍ଲବ ହଲରେ ଅନୁଷ୍ଠିତ ହୋଇଥିଲା। ସଭାପତି ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ଜନଜାତି ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡ୍ରୁକା, ସମ୍ମାନିତ ଅତିଥି ସରପଞ୍ଚ ସୁଶ୍ରୀ ସରସ୍ୱତୀ ଶବର, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଆଦର୍ଶ କୁଶୁଲିଆ, ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁ, ଶିକ୍ଷକ ରାଜେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଶହୀଦ ଲକ୍ଷ୍ମଣ ନାୟକଙ୍କ ତୈଳଚିତ୍ର ନିକଟରେ ଦୀପଦାନ, ପୁଷ୍ପ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ସଙ୍ଗୀତକାର ପ୍ରମୋଦ କୁମାର ଦାସ ବନ୍ଦେ ଉତ୍କଳ ଜନନୀ ଓ ସୁଶ୍ରୀ ଇସ୍ମିତା ସାହୁ ଭଜନ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଓ ସମସ୍ତ ଅତିଥିଗଣ ଶହୀଦ ଲକ୍ଷ୍ମଣ ନାୟକଙ୍କ କାଳଜୟୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ଏ ମାଟିର ଯୁଗ ପୁରୁଷ ଶହୀଦ ଲକ୍ଷ୍ମଣ ନାୟକଙ୍କ ପାଇଁ ସମସ୍ତେ ଗର୍ବ ଅନୁଭବ କରିବା ସହିତ ତାଙ୍କ ପଦାଙ୍କ ଅନୁସରଣ କରିବାକୁ ସମସ୍ତେ ଆହ୍ୱାନ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟରେ ଶହୀଦଙ୍କ ଉପରେ ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସମ୍ମାନିତ ଓ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଏମ୍ପି ପ୍ରତିନିଧି ମାନସ ରଞ୍ଜନ ବେହେରା, କଂଗ୍ରେସ ସଭାପତି ନୀଳାମ୍ବର ବିଭର, ସମିତି ସଭ୍ୟ ଅଙ୍ଗଦ, ସମିତି ସଭ୍ୟ ଅନଙ୍ଗ ନାଗ, ସନ୍ତୋଷ ପାତ୍ର, ଟୁନା କରକରିଆ, ନୀଳାଦ୍ରି ପୋଡ଼ାଲ, ପ୍ରସାଦ ସାହୁକାର, ବିରଞ୍ଚି ପଲକିଆ, ଚିତ୍ତରଞ୍ଜନ ବାରିକ, ଧର୍ମାନନ୍ଦ ପ୍ରଧାନ, ମାଧବ ବଳଭବାଇ, ସୋମନାଥ ପାର୍ଥଙ୍କ ସହିତ ଅନେକ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ମୁନିଗୁଡ଼ା ସ୍ୱତନ୍ତ୍ର ପ୍ରତିନିଧି ଧନୁ କୁଶୁଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
କରୁଛି, କିନ୍ତୁ ନେଗ୍ଲେକ୍ଟ କରୁନଥିଲି, ଲାଷ୍ଟକୁ ଆସିଲି। ଆଜି ଯୋଉ ଆମର ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ଦିବସରେ ଆମର ଯୋଉ ମତେ ଯୋଉ ଡାକିଛନ୍ତି ଅତିଥି ହିସାବରେ, ଆଉ ସିଏ କୋରାପୁଟବାସୀଙ୍କର, ମୁଁ ଯେତିକି ଜାଣିଛି, ସେ କୋରାପୁଟବାସୀଙ୍କର ଦେବଦୂତ ଥିଲେ। ଆଉ ସିଏ